ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି, କେଉଁଠି ଅଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଏକାଦଶ ସ୍ଥାନରେ ଅଛନ୍ତି, କେତୁଙ୍କ ସାଙ୍ଗରେ ମିଶିକି ଅଛନ୍ତି। ମଙ୍ଗଳ ଅଛନ୍ତି ପ୍ରଥମ ଗୃହରେ, ରାହୁ ପଞ୍ଚମରେ, ଶନି ଷଷ୍ଠ ଗୃହରେ, ଗୁରୁ ବୃହସ୍ପତି ଅଛନ୍ତି ନବମ ଗୃହରେ, ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣଙ୍କ ସଂଯୋଗ ବନୁଛି ଦ୍ୱାଦଶରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ ଏ ମାସରେ। ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ରାଶିର ସ୍ୱାମୀ ଯେହେତୁ ଶୁକ୍ର 11th ହାଉସ୍ରେ, ଏକାଦଶ ଗୃହରେ ଅଛନ୍ତି, ପୁଣି କେତୁଙ୍କ ସାଙ୍ଗରେ ଅଛନ୍ତି, ଦ୍ୱାଦଶ ଘରକୁ ଚାଲିଯିବେ, 9 ଅକ୍ଟୋବରକୁ ପରିବର୍ତ୍ତନ କରିବେ। କିନ୍ତୁ ଆମେ ସମସ୍ତେ ଜାଣିଛେ, ଦ୍ୱାଦଶ ଘର ହୋଇଥାଏ କୁଣ୍ଡଳୀରେ ଭଲ ମାନାଯାଇ ନଥାଏ। ଦ୍ୱାଦଶ ଘର ହୋଇଥାଏ ଏକ୍ସପେନ୍ସର, ଖର୍ଚ୍ଚର ହୋଇଥାଏ, ହସ୍ପିଟାଲର ହୋଇଥାଏ ଏବଂ ଦୂରଯାତ୍ରା, ଫରେନ୍ ଯୋଗ ମଧ୍ୟ ଆଣିଥାଏ। ରାଶିର ସ୍ୱାମୀ ଯେବେ ଦ୍ୱାଦଶ ଘରକୁ ଯିବେ ଏବଂ ନୀଚ ସ୍ତରର ହୋଇଯିବେ, କନ୍ୟା ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ଇମ୍ୟୁନିଟିକୁ ଟିକେ ଦୁର୍ବଳ ନିଶ୍ଚିତ ଭାବରେ କରିବେ। ଯିଏକି ଆପଣ ଯାହାକି ଆପଣ ଯଦି ବାହାରେ ଟ୍ରାଭେଲିଂ କରୁଛନ୍ତି, ଜଙ୍କ ଫୁଡ଼୍ ପ୍ରତି ଆପଣ ଯଦି ମାନେ ଆସକ୍ତି ରହୁଛି, ଆପଣ ସେଥିରୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଅଧିକ ବୁଲାବୁଲି କାମରେ ହେଉ, ଆପଣଙ୍କ ପର୍ସନାଲ୍ କାମରେ ହେଉ, ଟ୍ରାଭେଲିଂ ମଧ୍ୟ କରୁଛନ୍ତି, ବାହାରକୁ ଖାସ୍ କରି ଯାଉଛନ୍ତି, ତ ଅତ୍ୟଧିକ ଥଣ୍ଡା, ଜ୍ୱର ଏସବୁ ଲାଗିବାର ସମ୍ଭାବନା ଦେଖାଯାଉଛି। ଖାସ୍ କରିକି ଯଦି ଆପଣ ଅଏଲି ଖାଦ୍ୟ ଖାଉଛନ୍ତି, ପେଟ ଜନିତ ସମସ୍ୟା ବି କିଛି ଦେଖାଯାଇପାରେ। ଖାସ୍ କରି ଯଦି ସମୟ କହିବି ଆପଣଙ୍କୁ, 9 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଇମ୍ୟୁନିଟି ଉପରେ ବିଶେଷ ଧ୍ୟାନ ଦେବାର ଅଛି। ଯଦି ପାରୁଛନ୍ତି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଏକ୍ସରସାଇଜ, ଡେଲି ଏକ୍ସରସାଇଜ କିଛି ନା କିଛି ନିତିଦିନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି ଅଧିକ ଆପଣ ଭାବୁଛନ୍ତି, କିଛି ଓଭର ଥିଙ୍କିଂ କରୁଛନ୍ତି, କାମକୁ ନେଇକି ହେଉ, ଆପଣ ପାରିବାରିକ ହେଉ, କିଛି ହେଡ଼ାକ୍ ଭଳି ମୁଣ୍ଡବିନ୍ଧା ସମସ୍ୟା ମଧ୍ୟ ଆଣିପାରେ। 9 ଅକ୍ଟୋବର ପୂର୍ବରୁ ଠିକ୍ ଅଛି ଏବଂ 22 ଅକ୍ଟୋବର ପରେ ମଧ୍ୟ ଠିକ୍ ଅଛି। ରାଶିର ସ୍ୱାମୀ ଶୁକ୍ର ଯେତେବେଳେ 11th ହାଉସ୍ରେ ଥାଆନ୍ତି, 9 ଅକ୍ଟୋବର ପୂର୍ବରୁ ମୁଁ କହୁଛି, ସେତେବେଳେ ଲାଭ ମିଳିଥାଏ, ପ୍ରଫିଟ୍ ମିଳିଥାଏ, ଆପଣଙ୍କ ଡିଜାୟାର କିଛି ନା କିଛି ପୂରଣ ହୋଇଥାଏ। ଡ୍ରିମ୍ କରିଥାନ୍ତି, ବହୁତ ବହୁତ ମାନେ ସ୍ୱପ୍ନ ଦେଖିଥାନ୍ତି। ଖାସ୍ କରିକି ଏକାଦଶ ସ୍ଥାନ ହୋଇଥାଏ ବଡ଼ ଭାଇ କିମ୍ବା ଭଉଣୀଙ୍କର, ଆପଣ ତାଙ୍କ ବିଷୟରେ ମଧ୍ୟ ଭାବନ୍ତି। ଏସବୁ 9 ଅକ୍ଟୋବର ଭିତରେ ଆପଣଙ୍କ ମନକୁ ଆସିବ। କିନ୍ତୁ ଆପଣଙ୍କ ଶରୀର ପ୍ରତି ଯେଉଁ ଧ୍ୟାନ ଦେବାର ଅଛି, 9 ଅକ୍ଟୋବର ପରେ, 9 ଅକ୍ଟୋବରରୁ 22 ଅକ୍ଟୋବର ଭିତରେ ଆପଣଙ୍କୁ ଶରୀରକୁ ଅଧିକ ଧ୍ୟାନ ଦେବାର ଅଛି। ଆସନ୍ତୁ ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ ଷ୍ଟଡି ବିଷୟରେ, ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସକୁ ଆପଣଙ୍କର। ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ, ଷ୍ଟଡି ଦେଖାଯାଇଥାଏ, ଶିକ୍ଷାସ୍ଥାନ ଦେଖାଯାଇଥାଏ। ପଞ୍ଚମ ଗୃହରେ ରାହୁ ବସିଛନ୍ତି ଏବଂ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ବସି ରହିବେ। ଏବେ କ'ଣ ହେବ ଆପଣଙ୍କ ମନରେ ଥିବ, ରାହୁ ଯେହେତୁ ପଞ୍ଚମରେ ଅଛନ୍ତି ଏବଂ ପଞ୍ଚମାଧି ସ୍ୱାମୀ ଶନି ଷଷ୍ଠରେ ବସିଛନ୍ତି, ରାହୁ ପଞ୍ଚମରେ ଅଛନ୍ତି। ରାହୁ କ'ଣ କରନ୍ତି ନା ମନକୁ କନଫ୍ୟୁଜ୍ କରାନ୍ତି, ଡାଉଟ୍ କରାନ୍ତି, କନଫିଡେଣ୍ଟ କମ୍ କରାଇଥାନ୍ତି ଏବଂ ଆପଣ ଯାହା ବି କରୁଛନ୍ତି, ଯାହା ବି ପାଠ ପଢ଼ୁଛନ୍ତି, ଯାହା ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ଯାହା ବି ଆଡ଼ମିସନ୍ ଯଦି କରିଦେଇଛନ୍ତି, ଆପଣଙ୍କ ମନକୁ ଡାଉଟ୍ ଆସିବ କି ଡାଇଭର୍ଟ କରିବେ କି ମୁଁ ଯାହା କଲି ଠିକ୍ କଲି ତ? ଉଦାହରଣ ସ୍ୱରୂପ, ଆପଣ ଗୋଟେ ଚିନ୍ତା ମାନେ ଡିସିସନ୍ ନେଇଛନ୍ତି, କିନ୍ତୁ ଆପଣ ତାପରେ ଭାବିବେ କି ମୁଁ ଏ ଡିସିସନ୍ଟା ଯେଉଁଟା ନେଇଛି, ମୁଁ ଏଇଟା ଠିକ୍ରେ ନେଇଛି ନା ଭୁଲ କରିଛି? ଆପଣ କିଛି ପରିବର୍ତ୍ତନ ପାଇଁ ଚିନ୍ତା କରିବେ। ଶନି ଯେହେତୁ ଷଷ୍ଠରେ ଅଛନ୍ତି, ପୁଣି ଦ୍ୱାଦଶ ଘର ସାଙ୍ଗରେ କନେକ୍ସନ୍ ବନାଉଛନ୍ତି, ତେଣୁ ସେଇମାନଙ୍କ ପାଇଁ ବେଟର୍ ଯେଉଁମାନେ ଚାହୁଁଥିଲେ ଘର ଲୋକେସନ୍ ଠାରୁ, ଘରଠାରୁ କିଛି ଦୂରରେ ରହି ପାଠ ପଢ଼ିବା ପାଇଁ କିମ୍ବା ବିଦ୍ୟା ସମ୍ବନ୍ଧୀୟ କିଛି ଫରେନ୍ ଯିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁ ଯୋଗ ବନୁଛି। ହଁ, କାହା କଥାରେ ପଡ଼ନ୍ତୁନି, ନିଜ କଥା ଶୁଣନ୍ତୁ। ବାକି 70% ଭଲ ଅଛି। ଯଦି ଏକ୍ଜାମ୍ ଅଛି, ଏକ୍ଜାମ୍ ମଧ୍ୟ ଦିଅନ୍ତୁ। ଷ୍ଟଡ଼ିକୁ ନେଇକି ଦେଖାଗଲେ ଆଭରେଜ୍ ଅଛି, 70% ଭଲ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କର ପ୍ରେମ ଜୀବନ, ପ୍ରେମ ସମ୍ପର୍କ ଦୁଇ ଜଣଙ୍କ ଭିତରେ କିପରି ରହିବ? ପ୍ରେମ ଜୀବନର ଗୃହ ମଧ୍ୟ ଦେଖାଯାଇଥାଏ, ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ ଏବଂ ପଞ୍ଚମ ଗୃହରେ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଆମେ ଯେମିତିକି ଚର୍ଚ୍ଚା କଲେ ରାହୁ ଅଛନ୍ତି, ଶନି ଷଷ୍ଠରେ। ଆପଣ ଲକ୍ଷ୍ୟ କରିଥିବେ, ବିଗତ କେବଳ ଏ ମାସ ନୁହେଁ, ବିଗତ 4-5 ମାସ ହେବ ବିନା କାରଣରେ କିଛି ଝଗଡ଼ାଝାଟି ହେଉନି ତ? ବିନା କାରଣରେ ଆପଣ କିଛି ନା କିଛି ମାନେ କରି ବସିବେ, ଏଇ ଟାଇପ୍ର କିଛି ଠିକ୍ ଚାଲୁଛି? ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କିନ୍ତୁ ମଝିରେ ମଝିରେ ହଠାତ୍ ମନୋମାଳିନ୍ୟ, ଝଗଡ଼ା, ଏମିତି କଥାକୁ ନେଇକି, କାହିଁକି ନା ରାହୁ ପଞ୍ଚମ ଗୃହକୁ ଆସିଲେ କଥା ବ୍ରେକଅପ୍ ପର୍ଯ୍ୟନ୍ତ ମଧ୍ୟ ପଳାଏ। ସେ କିଛି ଦିନ ନୁହେଁ, 10 ଦିନ ହେଉ ପଛେ ଆପଣ କିଛି ନା କିଛି ଲକ୍ଷ୍ୟ କରିଥିବେ, ଏମିତି ଭାବନା ଆପଣଙ୍କ ମନକୁ ଆସିଥାଏ ଏବଂ ହେଉଥିବ ନିଶ୍ଚୟ। ଆପଣଙ୍କୁ ମଧ୍ୟ 3-4 ମାସ ଭିତରେ ସମ୍ଭାବନା ରହୁଛି, ନିଜ ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନିଶ୍ଚୟ। ଛୋଟ ଛୋଟ କଥାରେ ଆର୍ଗ୍ୟୁ କରନ୍ତୁନି। ଖାସ୍ କରିକି ଶନି ଯେବେ ବକ୍ରି ଅଛନ୍ତି, 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆପଣଙ୍କ ସମ୍ପର୍କରେ ଧ୍ୟାନ ଦେବାର ଅଛି ଏବଂ ନିଜ ତରଫରୁ ଯେତେ ଚେଷ୍ଟା କରୁଛନ୍ତି, ଆଡ଼ଜଷ୍ଟ ମଧ୍ୟ କରିବାକୁ ପଡ଼ିବ, ନାହିଁ ତ ସମ୍ପର୍କ ବିଗିଡ଼ି ଯିବାର ବହୁତ ସମ୍ଭାବନା ରହୁଛି। ତେଣୁ ଧ୍ୟାନ ଦିଅନ୍ତୁ। ମୁଁ କହିବି, ଉପାୟ କହିବି ଶେଷକୁ, ସେଥିପାଇଁ ଚିନ୍ତା କରନ୍ତୁନି। କିନ୍ତୁ ଆପଣଙ୍କ ସମ୍ପର୍କର ମଜବୁତ ପାଇଁ ନିଜ ଭିତରେ କିଛି କୋର୍ଡ଼ିନେସନ୍ ବନାନ୍ତୁ, ଛୋଟ ଛୋଟ କଥାରେ ରାଗନ୍ତୁନି ଏବଂ ନିଜ ତରଫରୁ ଯେତେ ସମ୍ଭବ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। ଆସନ୍ତୁ ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଗୃହ ହୋଇଥାଏ, ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ, ସେଭେନ୍ଥ ଲର୍ଡ଼ ମଙ୍ଗଳ ପ୍ରଥମ ସ୍ଥାନରେ ଅଛନ୍ତି, ମାନେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସିଧା ସପ୍ତମ ଗୃହକୁ ହିଁ ଦେଖୁଛନ୍ତି। ମଙ୍ଗଳ 27 ଅକ୍ଟୋବରକୁ ଦ୍ୱିତୀୟ ସ୍ଥାନକୁ ଯିବେ। ଯେତେବେଳେ କୌଣସି ଗ୍ରହ ନିଜ ଗୃହକୁ ଦେଖନ୍ତି, ସିକ୍ୟୋର, ନିରାପଦ ହିଁ ରଖିଥାନ୍ତି, ନିଜ ଦୃଷ୍ଟିରେ ନିରାପଦ ହିଁ ରଖିଥାନ୍ତି। ବୈବାହିକ ଜୀବନକୁ ପୁରା ମାନେ ପରଫେକ୍ଟ ବନେଇଥାନ୍ତି ନିଶ୍ଚୟ। ଏବଂ ଦ୍ୱିତୀୟ ଗୃହକୁ ଦେଖିବେ ମାନେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସବୁ ପ୍ରକାର ସୁଖ ସୁବିଧା, ଫ୍ୟାମିଲି ପ୍ଲାନିଂ, ସନ୍ତାନ ପ୍ଲାନିଂ, ଘରକୁ କିଛି ମାନେ କିଣାକିଣି କରିବାରେ ଏବଂ ଟ୍ରାଭେଲିଂ ଯଦି ପ୍ଲାନିଂ କରୁଛନ୍ତି, ଏସବୁ ମଧ୍ୟ ଭଲ ଦେଖାଯାଉଛି। ଯେବେ ଗୁରୁ 19 ଅକ୍ଟୋବରକୁ ପରିବର୍ତ୍ତନ କରିବେ, ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଆପଣଙ୍କୁ ନିଜ ଭିତରେ କୋର୍ଡ଼ିନେସନ୍ ଭଲ ରହିବ, ବୁଝାମଣା ମଧ୍ୟ ଭଲ ରହୁଛି ମ୍ୟାରେଡ଼ ଲାଇଫ୍ରେ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କ ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି ଭାଗ୍ୟ ସମ୍ପର୍କରେ। ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ଦ୍ୱାଦଶରେ, କିନ୍ତୁ ପ୍ରଥମକୁ ଆସିଯିବେ, 19 ଅକ୍ଟୋବରକୁ ପରିବର୍ତ୍ତନ ଅଛି। ଏଠି ଯେତେବେଳେ 19 ଅକ୍ଟୋବରକୁ ବୁଧ ଆସୁଛନ୍ତି, ଏଠି ତ୍ରିକୋଣ ରାଜଯୋଗ ବନାଉଛନ୍ତି, ବହୁତ ଭଲ ରହୁଛି। ଶନିଙ୍କର ଢେୟା ବା ସାଢ଼େ ସାତି ମଧ୍ୟ ନାହିଁ, ତେଣୁ ଭଲ ଅଛି। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟଜନିତ ବଡ଼ କାମ, କିଛି ବଡ଼ ଡିସିସନ୍ ଭାବୁଛନ୍ତି ଏବଂ କରୁଛନ୍ତି ମଧ୍ୟ, ଟ୍ରେଡ଼ିଂ ଉପରେ ହେଉ, କୌଣସି ଯଦି କିଣାକିଣି କରିବା ପାଇଁ, ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, କିଛି ବି କରୁଛନ୍ତି, ଆପଣ ଜମି ଡିଲ୍ କରୁଛନ୍ତି, ଏ ମାସ ପୁରା ସପୋର୍ଟିଭ୍ ରହିବ।
ବୁଧ ପ୍ରଥମକୁ ଆସିବେ ମାନେ ବହୁତ ହି ଭଲ ଅଛି, କାହିଁକିନା ବୁଧକୁ ଜ୍ୟୋତିଷ ଶାସ୍ତ୍ରରେ ଯୁବକୁମାର ବୋଲି କୁହାଯାଏ। ତେଣୁ କୌଣସି ପ୍ରକାର ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ଗୃହ ନିର୍ମାଣ କାର୍ଯ୍ୟ ହେଉ, ଯଦି ଅଧାରେ ବି ଥିଲା, ଗୁରୁ ମଧ୍ୟ 19 ଅକ୍ଟୋବରକୁ ଆସିବେ। ଆପଣଙ୍କ ପାଇଁ ବେଟର ସମୟ ରହିବ। 19 ଅକ୍ଟୋବର ପରେ ଦଶମକୁ ଆସିବେ ଏବଂ ଉଚ୍ଚ ସ୍ତରର ହୋଇଯିବେ ପୁରା 12 ବର୍ଷ ପରେ। ହଁ, ଆପଣ ଠିକ୍ ଶୁଣିଛନ୍ତି, ପୁରା 12 ବର୍ଷ ପରେ ଗୁରୁ ପରିବର୍ତ୍ତନ କରୁଛନ୍ତି ଏବଂ କିଛି ସମୟ ପାଇଁ ଆସିବେ ନିଶ୍ଚୟ, କିନ୍ତୁ ଆପଣଙ୍କର ବହୁତ ପରିବର୍ତ୍ତନ କରିବେ। ମାନିକି ଚାଲନ୍ତୁ କି ପୁରା ଦେଢ଼ ମାସ ପର୍ଯ୍ୟନ୍ତ ରହିବେ ଦଶମ ଘରେ ଏବଂ ଦଶମ ଘରେ ଗୁରୁ ରହିବେ ମାନେ ଆପଣଙ୍କର ସବୁ ପ୍ରକାର ସୁଖ ହେଉ, ସୁବିଧା ହେଉ, କୌଣସି ପ୍ରକାର ଯାନବାହନ କ୍ରୟ ମଧ୍ୟ ଦେଖାଯାଉଛି ଏ ସମୟରେ। ଭଲ ଅଛି ଭାଗ୍ୟକୁ ନେଇକି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆମେ କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ। କ୍ୟାରିୟର ଗୃହ ଦଶମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଦଶମ ଗୃହରେ ସୂର୍ଯ୍ୟ ଅଛନ୍ତି, ପ୍ରଥମ ଗୃହକୁ ଆସିବେ, ଯିଏକି ଦଶମ ଗୃହର ସ୍ୱାମୀ। ବୁଧ ମଧ୍ୟ ପ୍ରଥମ ଗୃହକୁ ଆସିଯିବେ। ଶୁକ୍ର ବି ଦ୍ୱାଦଶ ଘରକୁ ଯିବେ। ଏଠି ଏମିତି ଦେଖାଯାଉଛି ନା, ଆପଣ କାମକୁ ନେଇକି ଆଗରୁ ଯଦି ସିରିୟସ୍ ନଥିଲେ, ଅଳସୁଆମି କରୁଥିଲେ, କୌଣସି କାମକୁ ଟାଳୁଥିଲେ, ଆପଣ ସିରିୟସ୍ ହେଇକି କାମ କରିବେ ଏବଂ ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିବ ଯେବେ ସୂର୍ଯ୍ୟ ପ୍ରଥମ ଗୃହକୁ ଆସିବେ। କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାରଙ୍କ ଗୃହ ଏବଂ ନିଜକୁ କନଫିଡେନ୍ସ ପ୍ରଦାନ କରନ୍ତି। କିନ୍ତୁ ଏଇ କଥା ଯଦି 16-17 ଅକ୍ଟୋବର ପରେ ଆପଣଙ୍କ ଭିତରେ ଟିକେ ଅଗ୍ରସର ରହିବ, କାହିଁକି ନା ପ୍ରଥମ ଗୃହରେ ଯେହେତୁ ସୂର୍ଯ୍ୟ ଅଛନ୍ତି ନା, ମଙ୍ଗଳ ମଧ୍ୟ ରହୁଛନ୍ତି। ତେଣୁ ଦୁଇଟି ଫାୟାର ପ୍ଲାନେଟ୍, ମାନେ ଦୁଇଟି ଅଗ୍ନି ତତ୍ତ୍ୱର ରାଶି ଏକା ସାଙ୍ଗରେ, ଆପଣ କାହା କଥା ଶୁଣିବେନି। ନିଜେ ଟିକେ ଇଗୋ କାରଣରୁ, କିଛି ଇଗୋ କାରଣରୁ ଆପଣ ସିନିୟରଙ୍କ ସାଙ୍ଗରେ କିଛି ଯୁକ୍ତିତର୍କ, ଆର୍ଗ୍ୟୁ ମଧ୍ୟ ଦେଖାଯାଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ନା କାହିଁକି, ଆପଣଙ୍କ କାମ ପୁରା ହେବ ଏବଂ ସ୍ମୁଥଲି କାମ କରିବେ ଏବଂ ବହୁତ ଭଲ ଦେଖାଯାଉଛି। କନଫିଡେନ୍ସ ସହିତ ହିଁ କାମ କରିବେ। ଆପଣ ନିଜ ତରିକାରେ କାମ କରିବେ, ପୁରା ଟାର୍ଗେଟ୍ ପୁରା ହେବ। କିନ୍ତୁ କେହି ଯଦି ଆପଣଙ୍କୁ ନିଜ ତରିକାରେ ବୁଝେଇବାକୁ ଚେଷ୍ଟା କରନ୍ତି ଆପଣଙ୍କୁ, ସେଇଠି ଆପଣଙ୍କର ବିଗିଡ଼ିଯିବ। କାହିଁକି ନା ଆପଣ ନିଜ ତରିକାରେ ଏଠି କାମ କରିବା ପାଇଁ ପସନ୍ଦ ହିଁ କରିବେ। ଆପଣ କାହା କଥା ଶୁଣିବେ ନାହିଁ, ଆପଣ ପୁରା ଗରମ ହିଁ ରହିଯିବେ। ତା ସଙ୍ଗେ ସଙ୍ଗେ ଗୁରୁ ମଧ୍ୟ, ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଦେଖିବେ। ଯଦି ଆପଣ କାହାର ଯଦି ପ୍ରଶ୍ନ ଥାଏ ପ୍ରମୋସନ୍ ପାଇଁ, ଆପଣ ଚିନ୍ତା କରନ୍ତି, ତାହେଲେ ମଧ୍ୟ ସମ୍ଭାବନା ରହୁଛି। 15 ଅକ୍ଟୋବର ପରେ ଖାସ କରିକି ପରିବର୍ତ୍ତନ ଯଦି ଚାହୁଁଥାନ୍ତି, ପସିବିଲିଟି ବହୁତ ଅଧିକ ରହୁଛି। କିନ୍ତୁ ତାଙ୍କଠାରୁ ଟିକେ ଦୂରରେ ରୁହନ୍ତୁ ଯେଉଁମାନେ ଆପଣଙ୍କ ପଛପଟେ କିଛି ପଲିଟିକ୍ସ କରୁଛନ୍ତି କିମ୍ବା ଆପଣଙ୍କ ପଛପଟେ କିଛି ଖରାପ ଚିନ୍ତା କରୁଛନ୍ତି। ତାଙ୍କଠାରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ବାକି ସବୁ ଠିକ୍ ଅଛି। ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, କିଛି ରିପ୍ଲାଏ ମିଳୁନି, ବହୁତ ଜାଗାରେ ଫର୍ମ ପକାଇଲେଣି, ଆପଣଙ୍କ ପାଇଁ ବହୁତ ସମ୍ଭାବନା ରହୁଛି 15 ଅକ୍ଟୋବର ପରେ। ଏଇଟା ଗ୍ରହ ଗୋଚରର କଥା। ବାକି ରହୁଛି ଆପଣଙ୍କର କୁଣ୍ଡଳୀ କେମିତି ଆପଣ ଡିପେଣ୍ଡ କରେ। କିନ୍ତୁ ଗ୍ରହ ଆପଣଙ୍କୁ ପୁରା ସପୋର୍ଟ ଦେବ ଯଦି ଆପଣ ନିଜ ତରଫରୁ ଏଫର୍ଟସ୍ ଲଗାଉଛନ୍ତି ନା। 15 ଅକ୍ଟୋବର ପରେ କିଛି ନା କିଛି ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳିବ। ବିଜନେସ୍ ବିଷୟରେ କଥା ହେବା। ବିଜନେସ୍କୁ ଯଦି ଆମେ ଚିନ୍ତା କରିବା, ବିଜନେସ୍କୁ ନେଇକି ମଧ୍ୟ ଏ ମାସ 3 ଅକ୍ଟୋବର ପରେ ବହୁତ ଭଲ ଦେଖାଯାଉଛି। ହଁ, 3 ଅକ୍ଟୋବର ପରେ ଖର୍ଚ୍ଚ ଆପଣଙ୍କର ରହିବ, ଖର୍ଚ୍ଚ ମଧ୍ୟ ରହିବ। ଶୁକ୍ର ଯେହେତୁ ଦ୍ୱାଦଶ ଘରେ ଅଛନ୍ତି, ଆଉ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଜିନିଷର ମାନେ କାରକ ହୋଇଥାନ୍ତି। ଲକ୍ଜରିୟସ୍ ଖର୍ଚ୍ଚ ମାନେ କୌଣସି ବୁଲାବୁଲି ଉପରେ, କୌଣସି ଫ୍ୟାମିଲିକୁ ନେଇକି ବୁଲିବାରେ, କୌଣସି ଅଧିକ ମାନେ ଆପଣଙ୍କ ବିଜନେସ୍ରେ କିଛି ଅଧିକ ଜିନିଷ କିଣିଦିଅନ୍ତି, ଏଇ ଟାଇପ୍ର କିଛି ନା କିଛି ଖର୍ଚ୍ଚ ନିଶ୍ଚୟ ଦେଖାଯାଉଛି। ନର୍ମାଲ ଖର୍ଚ୍ଚ ଦେଖାଯାଉଛି। ହଁ, ଇନକମ୍ ମଧ୍ୟ ବଢ଼ିବ। ଏ ମାସରେ ଆପଣଙ୍କର ଇନକମ୍ ମଧ୍ୟ ଭଲ ଅଛି। ଯଦି କିଛି ଗ୍ରାହକ ମଧ୍ୟ ନୂଆ ଯୋଡ଼ି ହେବେ। ବିଜନେସ୍କୁ ନେଇକି ଓଭରଅଲ୍ ଯେଉଁ ଦେଖିବା, 90ରୁ 95% ଏ ମାସରେ ବହୁତ ବେଟର୍ ରହୁଛି ଆପଣଙ୍କ ପାଇଁ। ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଶନି ବୀଜ ମନ୍ତ୍ର 108 ଥର ଜପ କରନ୍ତୁ।
ଏବଂ ଯଦି ପାରୁଛନ୍ତି, କିଛି ପକ୍ଷୀମାନଙ୍କୁ କିମ୍ବା କୁକୁରମାନଙ୍କୁ ଆଉ ମାଛମାନଙ୍କୁ ମଧ୍ୟ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହିଁ ହେବ। ଏବଂ ଯଦି ପାରୁଛନ୍ତି, ମୁଁ ସବୁବେଳେ ମୋ ସଜେସନ୍ କହି ରଖିଛି, ହନୁମାନ ଚାଳିଶା ପଠନ ଆପଣ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।